ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ବର୍ତ୍ତମାନ 4:45 ହେଇଛି। ତ ଉଠିକି କାମରେ ଲାଗିଛି, କାହିଁକିନା ତା'ର ସ୍କୁଲ ଖୋଲିବ। ତ ସେ ଆଜି ସ୍କୁଲ ଯିବ ଫାର୍ଷ୍ଟ ଟାଇମ୍ ପୁପୁଲୁ। ତ ଜୋରସୋର କାମ, ବହୁତ ସାରା କାମ କରିସାରିଲିଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କାମ। ଦେଖନ୍ତୁ, ଏଇଠି ତାର ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି ହେଇଗଲାଣି, ସିଏ କିନ୍ତୁ ଉଠିନି। ଟାଇମ୍ ବର୍ତ୍ତମାନ ହେଲାଣି 5:12। ମୋର ଏଇଠି ଅଟା ଫଟା ଚକଟା ସରିଲା। ଆଉ ଏଇଠି ମୁଁ ଦୁଇଟା ଆଳୁକୁ ମାଇକ୍ରୋୱେଭ୍ରେ ତ ପୋଡ଼ି ନେଇଥିଲି, ତାର ଆଳୁ ପରଟା ବନେଇବାର ଥିଲା। ପ୍ୟାନ୍ ବସାଇ ସାରିଛି। ସକାଳୁ ସକାଳୁ ଦୌଡ଼ା ଧମ୍ପଡ଼ା। ଏ କ୍ଷୀର ବସିଛି। ଏବେ ଟିକେ ଝାଡ଼ୁ ମାରି ନେବା ଘର, ତ ତାପରେ ତାର ଟିଫିନଟା ମୁଁ ବନେଇବି, ତାପରେ ତାକୁ ଉଠେଇବି। ତ ଫାଷ୍ଟ ସ୍କୁଲ। ଆଉ ତା ଛଡ଼ା ମୋର ବି ଟିକେ, ମୁଁ ବି ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି। ତ ମୁଁ ଆଜି ଅଳ୍ପ ବାଟ ଯାଇ ପଳେଇ। ତ ସକାଳେ ପିଲା ସ୍କୁଲ ଯିବେ ମାନେ ଟିଫିନ୍ ରେଡ଼ି କରିବା, ତାଙ୍କୁ ରେଡ଼ି କରିବା, ତ କେତେ କାମ ତ ଆପଣମାନେ ଜାଣିଛନ୍ତି। ତ ଏଇ ମୋର ପରଟା ବନେଇଗଲାଣି, ଆଲୁ ପରାଠା। ତ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଚିନ୍ତା କରନ୍ତୁ କେତେ କଷ୍ଟ ନ ହେଉଥିବ। ଏବେ ତା ଟିଫିନ୍ ରେଡ଼ି, ସେ ଖାଉଛି, ତାପରେ ତାକୁ ରେଡ଼ି କରିନେବା। ଖିଆ ହେଉଛି, ପେଟ ଅଣ୍ଡାଳା ହେଉଛି। ତ ତା ଟିଫିନ୍ଟା ତା ବ୍ୟାଗ୍ରେ ପୂରେଇଦେବା। ଛିଡ଼ା, ଆଗେ ବ୍ୟାଗଟା ବାନ୍ଧି ଛିଡ଼ା। ରେଡ଼ି, ବାସ୍। ଟାଇ ବାନ୍ଧିଦେବା। ଟାଇ ବାନ୍ଧିଲେ ଏଇଟାକୁ ଏଇଟା
ସେଇଟା କାଇଁ ଦେଇଛନ୍ତି?
ଟାଇ କାଢ଼ିବୁନି। ତୁ ବଦମାସି କରି କାଢ଼ି ଦଉ ନା, ସେଥିପାଇଁ କହୁଛି। ପିନ୍ଧି ପାରୁଛୁ ନା ପିନ୍ଧେଇଦେବି? ଆଗେ ତ ଇଏ ଗୁଡ଼ା କାଢ଼ି ପକା। ହଁ, କାଢ଼ିଦେ। ହଁ, ବାସ୍ ବାସ୍, ତାକୁ ଭିତରୁ କାଢ଼ ନା ଖାଲି। ପିନ୍ଧେଇଦେବି, ଇଜି ଅଛି। ଜଗା କୁହା ହେଇଥିଲା 6:30, 6:35। ଟିକେ ଛିଡ଼ା ହେଲୁ, ଟିକେ ଛିଡ଼ା ହେଲୁ। ହେଲା। ହେଲା। ଟିକେ ଜୋତାଟା ବଡ଼ ଅଛି, ଦେଖିକି ଏ କରିବୁ।
କିସ କରୁଛୁ?
ଟିକେ ଟାଇଟ୍ କରିବା ପାଇଁ ଟାଣି ଦେଉଛି। ହେଲା, ଚାଲିଲୁ comfortably. Best of luck. Teachers ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବୁ ଫାର୍ଷ୍ଟ। ସବୁ ତ କାହାରି ଜିନିଷ ୟୁଜ୍ କରିବୁନି, ନୋଟିସ୍ ତ ଆସିସାରିଛି, ସବୁ ଜାଣିସାରିଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ହ୍ୟାଣ୍ଡ ୱାଶ୍ ଅଛି, ସାନିଟାଇଜର୍ ଅଛି, ରୁମାଲ ଅଛି, ସବୁ ବ୍ୟାଗ୍ରେ ଅଛି। ହେଲା, ବ୍ୟାଗ୍ ବାପାଙ୍କୁ ଦେ। ହେଲା ନା, ନହେଲେ ସେ ଆଗରୁ ଦିଅ, ଟାଙ୍ଗି ଦେ, ସେଟା ପଡ଼ିଯିବ ବ୍ୟାଗ୍ ଅପରିଷ୍କାର। ଗୋଟେ କାମ କରୁନ। ତ ପୁପୁଲୁ ସ୍କୁଲ ଯିବା ପରେ ମୁଁ ମୋର ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ତ ଆସିଥିଲି ଛାତ ଉପରକୁ, ଆକ୍ଚୁଆଲି ପାରାଙ୍କୁ ଦେବା ପାଇଁ ଚାଉଳ। ତ ପାରାଙ୍କୁ ଚାଉଳ ଦେଲି। ତ ଦେବା ପରେ ଏବେ ବାପାଙ୍କୁ ବି ଚା ଦେଇସାରିଛି। ଖାଲି ଯିଏ ଆମର ବାସନ ମାଜିବାକୁ ଆସନ୍ତି, ମାନେ ପାକିଲାନି, ତାଙ୍କ ପାଇଁ କେବଳ ଚା ବନେଇବାର ଅଛି। ତ ମୁଁ ତାଙ୍କୁ ଚା ଦେବି। ଦେଇ ଲଞ୍ଚର ପ୍ରିପାରେସନ୍ ହେବ। ଲଞ୍ଚରେ ଆଜି ସେମିତି କିଛି ନାହିଁ, ଭାବୁଛି ଡାଲି କରିଦେବି ଆଉ ପୋଟଳ ଭେଣ୍ଡି ଗୋଟା ଭଜା କରିଦେବି। ବାକି ଆଉ କ'ଣ, ହଁ, ଲାଉଡଙ୍କ ଆଣିଥିଲେ, ତ ଲାଉଡଙ୍କ ତରକାରୀ ଆଜି ହେବ, ଆମ୍ବ ଖଟା ହେବ, ବାସ୍ ଏତିକି। ଆସିଗଲେ ଆମର ବାବୁରାମ ସ୍କୁଲରୁ। ଇନ୍ ଫିନ୍ ସବୁ କୁଆଡ଼େ ଗଲା? ଇନ୍ ସବୁ କୁଆଡ଼େ ଗଲା? ଇନ୍ ଫିନ୍ ସବୁ ଫିଟି ହେଇଛି, ବେଲ୍ଟ ଫିଟି ହେଇଛି। ବହୁତ ପରିଶ୍ରମ ଆଜି ହେଇଛି ନା, 2 ବର୍ଷ ପରେ, 2 ଇୟର୍ସ ପରେ ପରିଶ୍ରମ, ମାନେ ହେଭି ପରିଶ୍ରମ ଆଜି, ନୁହେଁ କିରେ? ସକ୍ସ ଗୁଡ଼ା ମୋତେ ଦେ, ସଫା ହବ। ଓଫ୍, କି କଷ୍ଟ ଲୋ ମା, ଥକିଗଲୁ? ସ୍କୁଲ ଜର୍ଣ୍ଣି ଆଜି ଭଲ ଥିଲା? ଭଲ ଲାଗିଲା? ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମିଶିଲ, ଟିଚର୍ସ ମାନଙ୍କ ସାଙ୍ଗରେ ମିଶିଲ, କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ଜେଜେଙ୍କ ଆସିଗଲି ମୁଁ।
ମୁଁ ସ୍କୁଲକୁ ଏଣ୍ଟ୍ରି କଲି, ମୁଁ ଯେତେବେଳେ ପହଞ୍ଚିଲି ସ୍କୁଲ ପାଖରେ ଏତେ ଭିଡ଼ରେ ଠିଆ ହେବା ପାଇଁ ଜାଗା ନାହିଁ। ସବୁ ସ୍କୁଲ ଯାଉଥିଲେ। ମାନେ ସସ୍ମିତା ମ୍ୟାମ୍, ସୁଚିସ୍ମିତା ମ୍ୟାମ୍ ଆସିକି, ମୁଁ ଯେତେବେଳେ ଗଲି ସୁଚିସ୍ମିତା ମ୍ୟାମ୍ ଆସିଥିଲେ। ସୁଚିସ୍ମିତା ମ୍ୟାମ୍ ଚନ୍ଦନ ଲଗେଇ ଦେଉଥିଲେ ଆଉ ଗୋଟେ ଗୋଟେ ଫୁଲ ଦେଉଥିଲେ। ସସ୍ମିତା ମ୍ୟାମ୍ ବି ସେମିତିଆ କରୁଥିଲେ। ତାପରେ ଆମେ ସବୁ ଲାଇନ୍ ହେଇକି ଗଲେ ସ୍କୁଲ ଭିତରକୁ। ତାପରେ ପ୍ରେୟାର ଟିକେ ସମୟ ୱେଟ୍ କଲେ, ବସିଲେ ଟିକେ ସମୟ। ତାପରେ ଯାଇକି ପ୍ରେୟାର ହେଲା। ପ୍ରେୟାର ପାଖକୁ ଗଲେ, ପ୍ରେୟାର କଲେ। ତାପରେ ଯାଇକି ବସିଲେ ଫେର ସିଟ୍ରେ ବସିକି ସାର୍ ଆଇଲେ। ଫାର୍ଷ୍ଟ ସାର୍ ତ କିଛି ଶିଖେଇଲେନି, ଆଟେନସନ୍ ଖାଲି ପକେଇଲେ, ଆଉ କିଛି ପକେଇଲେନି। ସେକେଣ୍ଡ ଆଇଲେ, ଆମକୁ ପଢ଼େଇଲେ। ତାପରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଲା। ଯେତିକି ଟିଚର୍ ଆସୁଛନ୍ତି, ଫାର୍ଷ୍ଟ ଆମକୁ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତାପରେ ପାଠ ପଢ଼ା ଷ୍ଟାର୍ଟ ହେଉଛି।
ଆଜିର ସ୍କୁଲ ଲାଇଫଟା ତୁମକୁ କେମିତି ଲାଗିଲା?
ବହୁତ ହି ମଜା ଆଇଲା।
କାହିଁକି ନା 2 ବର୍ଷ ପରେ ତୁମେ ଆଜି ସ୍କୁଲ ଗଲ, କେମିତି ଲାଗିଲା ତୁମକୁ ସ୍କୁଲ?
ପୁରା ଫୁଲ୍ ଫନି।
ଫନି, ବହୁତ ଭଲ ଲାଗିଲା। କାଲିକି ଯିବା ପାଇଁ ବି ମଜା ଲାଗିବ। Okay, thank you, thank you for your opinion. ତ ଆପଣମାନେ ଶୁଣିଲେ ଶୁଭ୍ରାଂଶୁର ଫାର୍ଷ୍ଟ ଡେ ମାନେ ସ୍କୁଲର କେମିତି ତା'ର କଟିଲା। ସେ ନିଜେ କହିଲା। ମୁଁ ତ ଯାଇନଥିଲି, ତ ତା ବାବା ଯାଇଥିଲେ। ତ ତେଣୁ ତାକୁ ପଚରାଗଲା ତା'ର ସ୍କୁଲ ଲାଇଫଟା ଆଜି କେମିତି ଲାଗିଲା, କାହିଁକିନା 2 ଇୟର୍ସ ପରେ ସେମାନେ ସ୍କୁଲ ଆଜି ଗଲେ। ତ ସିଏ ତା'ର ଓପିନିଅନ୍ ଦେଲା, ଆପଣମାନେ ଶୁଣିଲେ। ତ ତେଣୁ ଏବେ ପୁଣି କାଲି ପାଇଁ ପ୍ରିପାରେସନ୍ ଚାଲିଛି, ମାନେ କାଲିର ଟାଇମ୍ ଟେବୁଲକୁ ନେଇକି ଯାହା ବି କାଲି ଅଛି। ବୁକ୍ସ କପି ସଜଡ଼ା ସରିଲାଣି ଅଲରେଡ଼ି, ବ୍ୟାଗ୍ରେ ପୁରା ସରିଲାଣି। ଆଉ ଯାହା ରେଷ୍ଟ ସବୁ ଏଠି ଥୁଆ ହେଇଛି, ପଢ଼ା ହେଉଛି। ଦେଖନ୍ତୁ, ବହି ପଢ଼ା ହେଉଛି, ବହି ଖାତା ସବୁ ଥୁଆ ହେଇଛି, କିନ୍ତୁ ପିଲା ମୋର ଏଠି।
ତ ଆଉ ତ ତାକୁ ଭଲ ଲାଗିଲା ସ୍କୁଲ, କାହିଁକିନା ପିଲା 2 ବର୍ଷ ହେଲାଣି ଘରେ ରହିଛନ୍ତି, ତେଣୁ ନିହାତି ଅବଭିୟସଲି ତାଙ୍କୁ ଭଲ ଲାଗିବା କଥା। ତ କାହିଁକିନା ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମିଶିଲେ, ତ ଟିଚର୍ସମାନଙ୍କ ସହିତ ମିଶିଲେ। ବାବା, ଡାଏରୀଟା କାହିଁ ମୁଣ୍ଡରେ ଥୋଇଛୁ? ତ ମିଶିଲେ ତାଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତ କିନ୍ତୁ ତୁ ମିସ୍ କରୁଥିଲୁ କି ମାମାକୁ, ଘରକୁ ମିସ୍ କରୁଥିଲୁ କି? ଟୋଟାଲି ଟୋଟାଲି ମନେ ପଡ଼ୁନି?
ଆଗରୁ ଯେତେବେଳେ ଆମେ ହୋମୱାର୍କ କରୁଥିଲୁ ବହିର
କହ।
ହୋମୱାର୍କ ଯେତେବେଳେ କରୁଥିଲେ ଆଗରୁ, ସେତେବେଳେ ସବୁ ଯେତେବେଳେ ସରିଯିବ ଆମର ଷ୍ଟାଣ୍ଡାର୍ଡ UKG LKGର, ଆମେ ଏମିରା ମୁଣ୍ଡରେ କରିଦେଇ ଯାଇକି ଯିବା ମ୍ୟାମ୍କୁ ଆଗକୁ ଦେଖେଇବା।
ବଦମାସି ସବୁ। ହୁଁ ହୁଁ ନା, ମୋ କହିବା କଥା ହେଲା, ଆଜି ଯେଉଁ ଯାଇଥିଲୁ ଫାର୍ଷ୍ଟ ଟାଇମ୍, ଆଜି ସ୍କୁଲ ଗଲ 2 ଇୟର୍ସ ପରେ, ଆଜି ବହୁତ ଭଲ ଲାଗିଲା ନା ବୋରିଂ ଲାଗିଲା ନା ଫନି ଲାଗିଲା ନା ମଜା ଆସିଲା ନା କ୍ଲାସ୍ ମାନେ ଟିଚର୍ସ ମାନେ କେମିତି ଲାଗିଲେ? କାହିଁକି ନା ତ ଷ୍ଟାଣ୍ଡାର୍ଡ଼ 1, 2, LKG, UKGରେ ତୁମର ମାନେ one teacher one class one teacher ଥିଲେ, କିନ୍ତୁ କ୍ଲାସ୍ 3 ତୁମର ଏଇଟା କ୍ଲାସ୍ 3ରେ ତ ସବୁ ସବୁ ଟପିକ୍ରେ ଜଣେ ଜଣେ, ସରି, ସବୁ ସବଜେକ୍ଟରେ ଜଣେ ଜଣେ ଟିଚର୍। ତ କେମିତି ଲାଗିଲା ତୋତେ? ସବୁ ଟିଚର୍ ମାନେ ଆସିଥିବେ, ଇଣ୍ଟ୍ରୋଡ୍ୟୁସ୍ କରିଥିବେ, ତୁମମାନଙ୍କୁ ବି ତୁମର ଇଣ୍ଟ୍ରୋଡକ୍ସନ୍ ପଚାରିଥିବେ, କେମିତି ଲାଗିଲା? ଭଲ ଲାଗିଲା? ଫନି ଲାଗିଲା? ତ ଆପଣମାନେ ଶୁଣିଲେ ପିଲାଙ୍କ କଥା। ଆଉ ଏମିତି ଦିନଟା ଯାକ କଟିଲା ମୋର ବି। ତ ମୁଁ ଆଉ ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ପରେ ଇଏ ଆସିଲା ସ୍କୁଲରୁ, ଆ ପାଇଁ ଆକୁ ଆର ଗାଧୁଆ, ଠାକୁର ଘରକୁ ତାକୁ ଯାଇକି ତାର ମାନେ ତା ପାଇଁ ଚାଲିଗଲା ଟାଇମ୍। ତାପରେ ପୁରା ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ କରିସାରିବା ପରେ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଅଟା ଚକଟୁଥିଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲା ପରେ ଏବେ ଟାଇମ୍ ହେଲାଣି 8:40। ତ 8:40 ହେଲାଣି, ରୁଟି କରିନାହିଁ, ଡାଲମା ହେଇସାରିଛି। ଅଟା ଚକଟିକି ତ ରଖିଥିଲି, ଡାଲମାଟା କରିଦେଇଛି। ତ ମୁଁ ଏବେ ଯିବି ଡାଲମା କରିବି। ଆକୁ କିଛି ପାଠ ଦେଇଛି, ସେ କରିବ। ତ ମୁଁ ଯିବି, ଡାଲମା ହେଇସାରିଛି, ରୁଟିଟା ହେବ। ମୁଁ ଯାଉଛି ରୁଟିଟା କରିଦେବି। ଆପଣମାନେ ଆପଣମାନଙ୍କ ଘରେ ରୁଟି କରି ଡାଲମା କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ମୁଁ ତ ବହୁତ ସୁସ୍ଥ ଅଛି ଆଉ ଆମ ପରିବାର ମଧ୍ୟ ସୁସ୍ଥରେ ଅଛନ୍ତି। ରୁଟି ଡାଲମାଟା ଆକ୍ଚୁଆଲି ହେଲ୍ଦି ଫୁଡ଼୍, ରାତି ପାଇଁ ବହୁତ ଭଲ। ତ ରୁଟି, ଡାଲମା, ସନ୍ତୁଳା ଏଇଗୁଡ଼ା ରାତିରେ ହିଁ ସବୁଠୁ ଭଲ। ସେଇଥିପାଇଁ ଆମ ଘରେ ପ୍ରାୟତଃ ରୁଟି ଡାଲମା ହୁଏ ରାତିରେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, see you tomorrow.
Going to sleep.